ସିଟି ଶ୍ରମିକ ମାରାଣ ନୀତି, ତେଜିଲା ଶ୍ରମିକ ଅଶାନ୍ତି। ପାରାଦୀପ, ଦୀର୍ଘଦିନ ହେବ ପିଆଇସିଟିରେ ଚାଲିଛି ଶ୍ରମିକ ମାରାଣ ନୀତି। 7 ବର୍ଷ ହେବ 300ରୁ ଉର୍ଦ୍ଧ୍ୱ ପାରାଦୀପ ପୋର୍ଟ ମଜଦୁର ସଂଘର ଶ୍ରମିକମାନେ ପିଆଇସିଟିରେ କାମ କରି ଆସୁଥିବା ବେଳେ ସେମାନଙ୍କର ମାସିକ 8ରୁ 10ଟି ଡ୍ୟୁଟି ହେଉଥିବା ଜଣାଯାଇଛି। ସେମାନେ ମାସିକ 7ରୁ 8 ହଜାର ଟଙ୍କା ଦରମା ପାଇ ପିଲାଛୁଆ ଓ ନିଜର ଖର୍ଚ୍ଚ ଉଠାଇ ଚଳିପାରୁନଥିବା ବେଳେ ଦୀର୍ଘ 7 ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଚଳୁଥିବା ନେଇ ଶ୍ରମିକ ଅଶାନ୍ତି ବଢ଼ିବାରେ ଲାଗିଛି। ଏହାକୁ ନେଇ 3 ଦିନ ହେବ ପିଆଇସିଟି ଫାଟକ ସମ୍ମୁଖରେ ଶ୍ରମିକମାନଙ୍କ ଧାରଣା ଦେଇଥିବା ବେଳେ ପିଆଇସିଟି କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ଏଥିନେଇ ଆଜି ଶ୍ରମିକ ଅଶାନ୍ତି ତୀବ୍ର ରୂପ ନେଇଛି। ଏଥିରେ ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶ ତ୍ରିପାଠୀ ଧର୍ମଘଟ ସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କ ଅସୁବିଧା ବୁଝିଥିଲେ। ସେମାନଙ୍କର ଦାବିଗୁଡ଼ିକ ହେଉଛି, ଏକ ମାସ ଭିତରେ 30 ଦିନରେ 26 ଡ୍ୟୁଟି ଓ 4ଟା ଛୁଟି ଦେବା ସହ ବୋନସ୍ ଲାଗୁ କରିବାକୁ ଶ୍ରମିକମାନଙ୍କର ଦାବି ଥିବା ବେଳେ ପିଆଇସିଟି କମ୍ପାନୀ ତାହା ନ କରି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ନେଇ ଶ୍ରମିକ ଅଶାନ୍ତି ବଢ଼ିବାରେ ଲାଗିଛି। ଯଦି କମ୍ପାନୀ କର୍ତ୍ତୃପକ୍ଷ ଏହି ଶ୍ରମିକମାନଙ୍କର ଦାବିଗୁଡ଼ିକ ନ ଶୁଣନ୍ତି, ତେବେ ଅସହଯୋଗ ଆନ୍ଦୋଳନ କରାଯିବ। ଏଥିରେ ଯେଉଁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ପିଆଇସିଟି କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ। ଏଭଳି ଚେତାବନୀ ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ଓ ସମ୍ପାଦକ ଅଭିରାମ ବେହେରା ଦେଇଥିବା ଜଣାଯାଇଛି। ଶ୍ରମିକମାନେ ନିଜ ଡ୍ୟୁଟିକୁ ଯାଇ ଅଧଘଣ୍ଟା ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ଆମେ ଦୀର୍ଘ 7 ବର୍ଷ ହେବ 26 ଡ୍ୟୁଟି ଏବଂ ସ୍କିଲ୍ ମଜୁରୀ ପ୍ରଦାନ ପାଇଁ ଆମେ ଦାବି କରି ଆସୁଛେ। 7 ବର୍ଷର ବୋନସ୍ ପଇସା ପାଇଁ ଆମେ ଦାବି କରି ଆସୁଛେ। କମ୍ପାନୀ ତା ଦେହରେ କିଛି କର୍ଣ୍ଣପାତ କରୁନାହିଁ। ବାରମ୍ବାର ୟୁନିୟନ ମାଧ୍ୟମ, ଲେଟର ମାଧ୍ୟମରେ, ପତ୍ର ମାଧ୍ୟମରେ ଜଣାଇଲା ପରେ ଏଏଲ୍ସି ଏବଂ ପାରାଦୀପର ଏଲିଓ ପାଖରେ କାଗଜ ଦେବା ପରେ ବି, ଆଲୋଚନା ପରେ ବି କିଛି ସୁଫଳ ମିଳିଲା ନାହିଁ। ଏଏଲ୍ସି ପଇସା ଖାଇକି ବସିଗଲେ, କମ୍ପାନୀ ସହିତ ତାର ସାଲିସ ହେଇଗଲା। ଆମେ ବାରମ୍ବାର ବାରମ୍ବାର ଭୁବନେଶ୍ୱର ଯାଇକି ବି ହାରାସମେଣ୍ଟ ହେଲୁ, ବାରମ୍ବାର ହାତ ପଇସା କଟରି ଯାଇକି ହାରାସମେଣ୍ଟ ହେଲୁ। ବାଧ୍ୟ ହେଇକି ଆମେ ଆଜି 7 ବର୍ଷ ପରେ ଆନ୍ଦୋଳନକୁ ଓହ୍ଲେଇଛୁ, ଯାହାଫଳରେ ଆମ ପରିବାର ଗୁଜୁରାଣ ମେଣ୍ଟେନ୍ କରୁ, ପ୍ରତିପୋଷଣ କରିପାରୁନି। ଅଳ୍ପ ପଇସାରେ 20, 22, 15, 7, 8 ଡ୍ୟୁଟି ହେଉଛି। ତେଣୁକରି ଆମେ ଦୀର୍ଘ ଦିନ ହେବ ଏଇ 26 ଡ୍ୟୁଟି ଉପରେ ଆମର ଡିମାଣ୍ଡ ରହିଥିଲା, କମ୍ପାନୀ ସେଥିରେ ଖାତିର କରୁନାହାନ୍ତି।
କ'ଣ ସବୁ ଦାବି ରହିଛି ତମର?
ଦାବି ରହିଛି 26 ଡ୍ୟୁଟି, 4 ଛୁଟି ଏବଂ ସମସ୍ତଙ୍କୁ ସ୍କିଲ୍ ମଜୁରୀ ପ୍ରଦାନ କରିବା ଦାବି ଏବଂ ଦୀର୍ଘ 7 ବର୍ଷ ହେଲା କାମ କଲା ପରେ ବି ଆମକୁ ବୋନସ୍ ମିଳୁନାହିଁ, ସେ ଗୋଟାଏ ଦାବି ଅଛି। ଦୀର୍ଘ 7 ବର୍ଷ କଲା ପରେ ବି ଆମକୁ ଘର ଭଡ଼ା ଯାହା ଆମର ଆଲାଉନ୍ସ ମିଳିବା କଥା, ସେ ଆଲାଉନ୍ସ ଗୁଡ଼ା ଦେଉନାହାନ୍ତି କମ୍ପାନୀ। ତେଣୁକରି ତା ବିରୁଦ୍ଧରେ ଆମେ ଦାବି ରଖିଛୁ, ବାରମ୍ବାର ଆଲୋଚନା କରୁଛୁ। ଆଲୋଚନାରେ ବିଫଳ ହେବା ପରେ ବାଧ୍ୟ ହୋଇ ଆମେ ଏ ରାଜରାସ୍ତାକୁ ଓହ୍ଲେଇଛୁ।
ଏ କେତେ ସମୟ ଧରି ଏମିତି ଓହ୍ଲାଉଛ?
ଆମେ ଆଜି 3 ଦିନ 4 ଦିନ ହେଇଗଲାଣି, ଏମିତି ସବୁ ସିଫ୍ଟରେ ଆମେ ସ୍ଲୋଗାନ ଦେଉଛୁ, ହେଲା କି।
ଡ୍ୟୁଟି?
ଡ୍ୟୁଟି ଆମେ ଯାଉଛୁ। ଡ୍ୟୁଟି ଯାଉଛି ଏଠି 15-20 ମିନିଟ୍ ଆମେ ସ୍ଲୋଗାନ ଦେଲା ପରେ ଆମେ ଆମର ସଠିକ୍ ଟାଇମ୍ରେ ଆମେ ଡ୍ୟୁଟି ଯାଉଛୁ।
କେତେ ସମୟ ଧରି? ପୁଣି ଏଇ ଯଦି ଦାବି କମ୍ପାନୀ ପୂରଣ ନ କରେ, କ'ଣ କରିବ ଆଗାମୀ?
ଆଗାମୀ ଦିନରେ ଯାହା ୟୁନିୟନର କାର୍ଯ୍ୟପନ୍ଥା ହେବ, ଆମେ ସେଥିରେ ସବୁ ଶ୍ରମିକ ଆମେ ଏକ ହେଇ ୟୁନିୟନର କଥାରେ ଆମେ ସବୁ ଯାହା ୟୁନିୟନ ନିର୍ଦ୍ଦେଶ ଦେବ ସେଇଆ କରିବୁ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ପିଆଇସିଟି ପ୍ରାଇଭେଟ୍ ଜେଟି ଭାବେ କାମ କରୁଛି। ପ୍ରଥମ ଜେଟି ହେଉଛି ପ୍ରାଇଭେଟ୍ ଜେଟି, ପାରାଦୀପ ବନ୍ଦରରୁ ପିଆଇସିଟି ନେଲା କ୍ଲିନ୍ କାର୍ଗୋ କରିବା ପାଇଁ ଏବଂ ତାପରେ କେଆଇସିଟି ଏବଂ ଜେଏସ୍ଡବ୍ଲ୍ୟୁ ଭଳି କମ୍ପାନୀମାନେ ଏଠି ମଧ୍ୟ ପ୍ରାଇଭେଟ୍ ଜେଟି କରିଛନ୍ତି। କିନ୍ତୁ ସିଏ ପିଆଇସିଟି ପଛରେ ମଧ୍ୟ ଜେଟି କାମ କଲେ ସେମାନେ ସମ୍ପୂର୍ଣ୍ଣ ତାଙ୍କର ଶ୍ରମିକମାନଙ୍କୁ 30 ଡ୍ୟୁଟି ଦେଉଛନ୍ତି। କିନ୍ତୁ ଏଠି 7 ବର୍ଷ ହେଲା ଶ୍ରମିକ ଶୋଷଣ ଚାଲିଛି। ଏଠି ପିଆଇସିଟି ଶ୍ରମିକମାନଙ୍କୁ 10ଟା, 12ଟା, 15ଟା ଡ୍ୟୁଟି 7 ବର୍ଷ ହେଲା ଶ୍ରମିକମାନଙ୍କୁ ଦେଉଛି। 8ରୁ 7 ହଜାର, 8 ହଜାର, 9 ହଜାର ଟଙ୍କାରେ ପରିବାର ଚଳିବେ କେମିତି? ସମସ୍ତେ କୁଞ୍ଜ କେନ୍ଦ୍ରାପଡ଼ା ଅଞ୍ଚଳର ସମସ୍ତେ ଦିନକୁ ଆସିଲେ 100 ଟଙ୍କାର ଅତି କମ୍ ସେ କମ୍ ପେଟ୍ରୋଲ ଖର୍ଚ୍ଚ ହେଉଛି। ପେଟ୍ରୋଲ ଖର୍ଚ୍ଚ ବାଦେ ଗୋଟିଏ ଶ୍ରମିକର 4000 ଟଙ୍କା ବଞ୍ଚୁନି, ତା ପରିବାର କେମିତି ପୋଷିବ? ତେଣୁ ଆମେ ଆକୁ 2 ବର୍ଷ ହେଲା ପ୍ରତିବାଦ କରି ଆସୁଛୁ, ବିଭିନ୍ନ ଫୋରମରେ ଆମେ ଜଣେଇଛୁ ଏବଂ କହିଛୁ ଯେ ଆମକୁ 26 ଡ୍ୟୁଟି ଦିଆଯାଉ। କିନ୍ତୁ ପିଆଇସି ତାକୁ ଅଗ୍ରାହ୍ୟ କରିଦେଉଛି, ଆଲୋଚନାରେ ବସୁନି ଏବଂ ସବୁବେଳେ ଫାଙ୍କି ଚାଲିଛି। ତେଣୁ ଏ ପ୍ରତିବାଦରେ ଆଜି ଆମେ ଅସହଯୋଗ ଆନ୍ଦୋଳନ କରିବାକୁ ଆମ ଶ୍ରମିକ ସଂଘ ନିଷ୍ପତ୍ତି ନେଇଛି। ଯେପର୍ଯ୍ୟନ୍ତ 26 ଡ୍ୟୁଟି ପାଇଁ ଆଲୋଚନା ନ ହୋଇଛି ଏବଂ 26 ଡ୍ୟୁଟି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଯାହା ଗଣତାନ୍ତ୍ରିକ ନିୟମରେ ଅଛି, ସେଇ ହିସାବରେ ଆମେ ଆନ୍ଦୋଳନ କରୁଛୁ ଏବଂ ପୂରଣ ନ ହେବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
କାର୍ଯ୍ୟଗୁଡ଼ା ସବୁ ବନ୍ଦ ରହିଛି ନା କାର୍ଯ୍ୟ କାମ?
କାର୍ଯ୍ୟ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ବର୍ତ୍ତମାନ 5-7 ଦିନ ଆମ ଶ୍ରମିକମାନେ ପ୍ରଶାସନ ଏବଂ ପିଆଇସିଟିର ଦୃଷ୍ଟି କାନଗୋଚର କରିବାକୁ ଆମେ ବର୍ତ୍ତମାନ ପ୍ରତିଦିନ ଯେଉଁ 8 ଘଣ୍ଟା କାମ କରିବାକୁ ଆସୁଛନ୍ତି ଶ୍ରମିକମାନେ, ପ୍ରଥମେ ଅଧଘଣ୍ଟା ତା ଭିତରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବେ, କାମ କରିବେ ନାହିଁ, ବାକି 7.5 ଘଣ୍ଟା କାମ କରିବେ। ଇଏ ହେଉଛି ଆମର ଅସହଯୋଗ ଆନ୍ଦୋଳନ। ତାପରେ ସେମାନେ ଯଦି ଦାବି ନ ଶୁଣନ୍ତି, ତାପରେ ଆମ ୟୁନିୟନ ବସି, କର୍ମକର୍ତ୍ତା ବସି ନିଷ୍ପତ୍ତି ନେବୁ କେଉଁ ଭଳି ଆନ୍ଦୋଳନ ରୂପ ନେବ।
ତ 2 ବର୍ଷ ହେଲାନି, କାହିଁକି ଶୁଣୁନାହାନ୍ତି? କ'ଣ କାରଣ ରହିଛି ଆଜ୍ଞା?
ସେ କଥା ଆମେ କେମିତି କହିପାରିବୁ? ସେମାନେ ତ 7 ବର୍ଷ ହେଲା କଲେଣି, ତାଙ୍କ ପଛରେ କରୁଥିବାର JSW ଏବଂ KICT ସେମାନେ ଦେଉଛନ୍ତି, ଇଏ କାହିଁ ଦେଉନାହାନ୍ତି? ଆପଣମାନେ ତାଙ୍କୁ ପଚାରିଲେ ସେ କହିବେ। ଆମେ ତ କହୁଛୁ ଦେବାକୁ, ସେ ଦେଉନାହାନ୍ତି, ଆମେ କେମିତି କହିବୁ?
ଏଥିରେ ଅନ୍ୟାନ୍ୟ ୟୁନିୟନର ପିଲାମାନେ ସବୁ କାମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ଦିଆଯାଇଛି? ଆପଣଙ୍କ ୟୁନିୟନ ପିଲାମାନଙ୍କ ପାଇଁ କ'ଣ ସୁବିଧା ଦିଆଯାଉନାହିଁ?
ନାଇଁ, ଏଠି ପ୍ରାୟ ସମସ୍ତଙ୍କୁ ସେୟା କରାଯାଉଛି। ଅନ୍ୟ ୟୁନିୟନ ମାନେ କାହିଁ ଶୁଣୁନାହାନ୍ତି? ଯେଉଁଠି ବାପି ସେଲଗଳା ନେତା ଅଛି, ସେ ମାସକୁ ତାର ପଣି ନେଉଛି, ସେ ଶ୍ରମିକଙ୍କୁ ଦେଉନି। କିନ୍ତୁ ଆମେ ହେଉଛୁ ଶ୍ରମିକ ନେତା, ଶ୍ରମିକମାନଙ୍କ ପାଇଁ ନେତା, ଶ୍ରମିକମାନଙ୍କ ପାଇଁ କାମ କରିବୁ। ତେଣୁ ଆମର ଦାବି ଶ୍ରମିକମାନଙ୍କର ଶୋଷଣ ନ କରାଯାଉ, ଶ୍ରମିକମାନଙ୍କ ହକ୍ ଦାବି ପୂରଣ କରାଯାଉ।
ମୁଁ ଅଭିମନ୍ୟୁ ବେହେରା, ପାରାଦୀପ ପୋର୍ଟ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି।
ଆଜି ଆନ୍ଦୋଳନ କ'ଣ ପାଇଁ ରହିଛି ଅସହଯୋଗ?
ଆଜିର ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଆରମ୍ଭ ମାତ୍ର ହେଇଛି। ଏଠି ଆନ୍ଦୋଳନ ହେଉନି, ଏଠି କେବଳ ବିକ୍ଷୋଭ ପ୍ରଦର୍ଶନ କରାହେଇଛି। ଏ ଆନ୍ଦୋଳନ ଯଦି ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ ସମସ୍ୟାକୁ ବାରମ୍ବାର ଉପେକ୍ଷା କରେ, ତାହେଲେ ଏ ଆନ୍ଦୋଳନ ଆଗକୁ ବଢ଼ିବ। ଆନ୍ଦୋଳନରୁ, ବିକ୍ଷୋଭରୁ ବର୍ତ୍ତମାନ ଧାରଣା ହେବ, ଧାରଣାରୁ ଅନଶନ ହେବ, ଅନଶନରୁ ଆମରଣ ଅନଶନ ହେବ, ତାପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ଧାରା ଜାରି ରହିବ।
କ'ଣ ରହିଛି ଏତେ ମୁଖ୍ୟ ଦାବି ଲୋକ?
ମୁଖ୍ୟ ଦାବି ହେଉଛି 2021 ମସିହାରେ ପିଆଇସିଟିର ତତ୍କାଳୀନ ଯେଉଁ HR ଅଧିକାରୀମାନେ ଥିଲେ, ସେମାନେ ଏବଂ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ୟୁନିୟନ ସହିତ, ୟାର ପୂର୍ବ ୟୁନିୟନ ସହିତ ଗୋଟେ ଚୁକ୍ତିନାମା ହେଇଥିଲା। ଚୁକ୍ତିନାମା 2022 ମସିହାରେ ସରିଗଲା। ସରିଗଲା ପରେ ପିଆଇସିଟି କର୍ତ୍ତୃପକ୍ଷ ଏବଂ ବର୍ତ୍ତମାନର ଯିଏ କଣ୍ଟ୍ରାକ୍ଟର, ଏମାନେ ୟୁନିୟନ ସହିତ ବସି ଆଲୋଚନା କରି ପୁନର୍ବାର ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିବା ଉଚିତ। କିନ୍ତୁ ୟୁନିୟନ ବାରମ୍ବାର ଚିଠିପତ୍ର ଦେବା ପରେ, ଶ୍ରମ କମିଶନରଙ୍କ ପାଖରେ ପହଞ୍ଚିବା ପରେ, ଶ୍ରମ କମିଶନରଙ୍କ ପାଖରେ ବିଭିନ୍ନ ପ୍ରକାର ଆଳ ଦେଖାଇ ସେଇଟାକୁ ସେଟଲମେଣ୍ଟ କରିବା ପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଶ୍ରମିକମାନଙ୍କୁ ମାସକୁ 12 ଦିନ, 10 ଦିନ, 12 ଦିନ, 8 ଦିନ କାମ ଦେଉଛନ୍ତି। ଶ୍ରମିକମାନେ ମାସ ସାରା ସେମାନଙ୍କର କାମ ପାଇଁ ଅପେକ୍ଷା କରିକିରି ବସୁଛନ୍ତି। ସେଥିପାଇଁ ଆମେ ଡିମାଣ୍ଡ କଲୁ, ଯେହେତୁ ଶ୍ରମିକମାନେ ତୁମ କାମ କରିବା ପାଇଁ ମାସ ସାରା ଅପେକ୍ଷା କରିକି ବସୁଛନ୍ତି, ତାଙ୍କୁ ମିନିମମ୍ 26 ଦିନର ଗ୍ୟାରେଣ୍ଟେଡ଼ ୱେଜେସ୍, ଗ୍ୟାରେଣ୍ଟେଡ଼ କାମ ଦିଆଯାଉ।
ଏଭଳି କେତେ ଶ୍ରମିକ ଏମିତି ରହିଛନ୍ତି?
ଏଇଭଳି ଭାବରେ 300ରୁ ଉର୍ଦ୍ଧ୍ୱ ଶ୍ରମିକ ପ୍ରାୟ କଣ୍ଟ୍ରାକ୍ଟର ଏସ୍କେପିଙ୍କ ଅଧୀନରେ ଅଛନ୍ତି। ସେମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପରିବାର ପୋଷି ପାରୁନାହାନ୍ତି, ସେମାନେ ପରିବାରକୁ ଔଷଧ ଟିକେ ଦେଇପାରୁନାହାନ୍ତି, ସେମାନଙ୍କ ପରିବାରର ପିଲାମାନଙ୍କୁ ଶିକ୍ଷା ଦେଇପାରୁନାହାନ୍ତି। ପିଆଇସିଟିର କାର୍ଯ୍ୟ କରିବା ପାଇଁ ମାସ ମାସ ଧରିକି ସେମାନେ ଅପେକ୍ଷା କରିକିରି ବସୁଛନ୍ତି। ଏ କଥା କହିବାରୁ ମ୍ୟାନେଜମେଣ୍ଟ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଶ୍ରମିକମାନଙ୍କୁ ନିର୍ଯାତିତ କରିବା ପାଇଁ ସବୁଦିନ ଏଇଭଳି ଭାବରେ ଅବହେଳିତ କରି ରଖିବା ପାଇଁ ମସୁଧା କରୁଛି ଏବଂ ବିଭିନ୍ନ କୋର୍ଟ, ବିଭିନ୍ନ ଆଇନର ଆଶ୍ରୟ ଆଡ଼କୁ ପେଲି ଦେଉଛି ଶ୍ରମିକମାନଙ୍କୁ, ଯାହାଫଳରେ ଶ୍ରମିକମାନେ ଖାଇବାକୁ ପାଉନାହାନ୍ତି, ପେଟକୁ ଦାନା ନାହିଁ, ସେ କେଉଁଠି ଯାଇ କୋର୍ଟରେ କେସ୍ କରିବ, କେଉଁଠି କୋର୍ଟରେ ଲଢ଼ିବ? ତେଣୁ ବାଧ୍ୟ ହୋଇଛି ଆଜି ଏ ଆନ୍ଦୋଳନ କରିବା ପାଇଁ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।